ପାଣିପାଗକୁ ନେଇ ଏବେ ବି ଆସିଲା ଏକ ବଡ଼ ଖବର। ତାତିରୁ ମିଳିବ ସାମାନ୍ୟ ତ୍ରାହି। ଆସନ୍ତା 16 ତାରିଖରୁ ବର୍ଷା ସମ୍ଭାବନା। ସୂଚନା ଯାହା ରହିଛି, ଆସନ୍ତା 16 ତାରିଖରୁ ବର୍ଷା ସମ୍ଭାବନା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ 15 ତାରିଖ ଯାଏଁ ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଜାରି ରହିବ। 13ରୁ 15 ଯାଏଁ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ସମ୍ଭାବନା ରହିଛି। ଏହାପରେ ଅର୍ଥାତ୍ 16 ତାରିଖରୁ ବର୍ଷା ସମ୍ଭାବନା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଟ୍ୱିଟ୍ କରିଛି। ବିଶେଷ କରି ଉତ୍ତର ଉପକୂଳ ସହ ରାଜ୍ୟରେ ଅନେକ ଜିଲ୍ଲାରେ ହୋଇପାରେ ବର୍ଷା। ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟରେ ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟରେ ବିଭିନ୍ନ ସ୍ଥାନରେ ପାରଦ ଡେଇଁଛି 40 ଡିଗ୍ରୀ ସେଲସିୟସ୍। ଗତକାଲି ଦିନ 2:30 ସୁଦ୍ଧା ସବୁଠାରୁ ଉତ୍ତପ୍ତ ସହର ପାଲଟିଛି ଝାରସୁଗୁଡ଼ା। ସେଠାରେ ଦିନର ତାପମାତ୍ରା 42.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସମ୍ବଲପୁରରେ 41.8, ହୀରାକୁଦରେ 40.4 ଡିଗ୍ରୀ ସେଲସିୟସ୍ ରହିଥିବା ପାରଦ। ଚାନ୍ଦବାଲିରେ ତାପମାତ୍ରା 39.6 ଥିବା ବେଳେ ଭୁବନେଶ୍ୱରରେ 39.4 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କେନ୍ଦୁଝରରେ ତାପମାତ୍ରା 38 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ପୁରୀ ଓ ଗୋପାଳପୁରରେ 35.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। ଦିନ ବଢ଼ିବା ସହିତ ତାପମାତ୍ରା ମଧ୍ୟ ବି ବଢ଼ୁଛି। ଏଭଳି ନ୍ୟୁଜ୍ର ଅପଡେଟ୍ ପାଇଁ ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଛାଡ଼ୁଥିବା ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ।